ନମସ୍କାର, ଓଟିଭି ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଜେଡିରୁ ବହିଷ୍କାର ନେଇ ପୁଣି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ସେ କହିଛନ୍ତି ଯେ ବିଜେଡି ଦଳ ଆମର, ଆମେ ଦଳ ଗଢ଼ିଛୁ। ତାଙ୍କୁ ବହିଷ୍କାର କରାଯିବା ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲେ ଭଲ ହୋଇଥାନ୍ତା। ପ୍ରଫୁଲ୍ଲ ଆହୁରି ମଧ୍ୟ କହିଛନ୍ତି ଯେ ସେ ଦଳ ବିରୋଧରେ କିମ୍ବା ସରକାର ବିରୋଧରେ କିଛି କହିନାହାନ୍ତି। ଏବେ ଆସନ୍ତୁ ଶୁଣିବା ବିସ୍ତୃତ ଭାବେ ପ୍ରଫୁଲ୍ଲ କ'ଣ କହିଛନ୍ତି।
ଏକ୍ସପେଲ୍ କଲ ବି ସେଟା ମୋତେ କହିଲେନି, Prafulla have expelled. Thank you. ମନ୍ତ୍ରିମଣ୍ଡଳ କହୁଛନ୍ତି Prafulla, you are required to resign. ଆମକୁ କହିଲେନି, ତାକୁ କ'ଣ ଅସୁବିଧା କ'ଣ ଅଛି? ଡାକିଛ, କଥା ହଉନା କାହିଁକି? ସେଇଆ ତ କହୁଛ, ମାନ୍ଦା କାହିଁ ରହୁଛ, ଡଲ୍ କାହିଁ ରହୁଛ? ଡାକିଲା ଯେ ଡାକିଲା, ସେଇଟା କହୁନା ଆମକୁ। ଇସ୍ୟତ କାର୍ଯ୍ୟକ୍ରମ ନୂଆ କ'ଣ ମୋ ପାଇଁ? ଯାହା କରୁଛି ବର୍ତ୍ତମାନ ସେୟା କରିବି। ଯେପରି ସମୟ କଟଉଛି ସେମିତି ସମୟ କଟେଇବି। ଲୋକଙ୍କ ସାଙ୍ଗରେ ଥିଲି, ଅଛି, ରହିବି। ଏବଂ ବିଜେଡି ଦଳରୁ ବହିଷ୍କାର କଥା କଲା ପରେ ବିଜେଡିକି ସମର୍ଥନ କରିବା କିଛି ଆପତ୍ତି ଅଛି? ଆଉ ବିଜେଡି ଭୋଟ ଦେବ, କିଏ ମନା କରିବ? ଯେଉଁ ସବୁ ବନ୍ଧୁମାନେ ବକ୍ତବ୍ୟ ରଖିଛନ୍ତି, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ମୋତେ ବହିଷ୍କାର ପରେ, ମୁଁ ସେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ତ ଗୋଟେ ଅପାଙ୍କ୍ତେୟ ଲୋକ ହେଇ ପଡ଼ି ରହିଥିଲି, ମୋ ଗୁରୁତ୍ୱ ସବୁ ବଢ଼େଇ ଦେଉଛନ୍ତି। କିଛି ଦଳ ବିରୁଦ୍ଧରେ ମୁଁ କିଛି କହିନାହିଁ କି ସରକାର ବିରୁଦ୍ଧରେ କିଛି କହିନାହିଁ। ନେତାଙ୍କର କାର୍ଯ୍ୟଶୈଳୀ ଉପରେ କିଛି ଟିପ୍ପଣୀ ଦେଇଛି, ଯାହା ଉପରେ ବହୁତ ଅଧିକ ଆଲୋଚନା କରନ୍ତି, ଚର୍ଚ୍ଚା କରୁଛନ୍ତି ବହୁ ନେତା ପ୍ରାଇଭେଟଲି। ଯିଏ ବି ସବୁ ଷ୍ଟେଟମେଣ୍ଟ ଜୋରରେ ଦେଇଛନ୍ତି, ସେ କି ପ୍ରକାର ଆଲୋଚନା ସବୁ କରନ୍ତି ନେତାଙ୍କ ସମ୍ପର୍କରେ? ସୋକଜ ମାଗିଥାନ୍ତେ କି ସସ୍ପେଣ୍ଡ କରିଥାନ୍ତେ, ଏକବାରେ ଏବ୍ରପ୍ଟଲି ଆମକୁ ବହିଷ୍କାର କରିଛନ୍ତି। ଯେମିତି ଅନ୍ୟ ଯେଉଁ ଅଭିଯୋଗ ଆସୁଛି, ଦୁର୍ନୀତି ଯେଉଁଠି ବି ପ୍ରତିଷ୍ଠିତ ହେଇଯାଉଛି, ଦେଶବାସୀ ଆଶା କରନ୍ତି ସେଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଅନ୍ୟ ଦଳକୁ ଯିବା ନେଇକି ବିଜେପି କଥା ସାମ୍ନାକୁ ଆସୁଛି କି? ଆଉ ଗୋଟେ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
କୌଣସି ଅନ୍ୟ ଦଳକୁ ଆପଣ।
ପ୍ରଫୁଲ୍ଲ ଘଡ଼େଇ ସେ ସମ୍ପର୍କରେ ଚିନ୍ତା କରିନାହାନ୍ତି, କରିବାର ଆବଶ୍ୟକ। ପ୍ୟାରୀମୋହନଙ୍କ ସାଙ୍ଗରେ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଯିଏ ସକାଳେ ଉଠିକି ଯାଇକି ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ମୁହଁ ଧୋଉଥିଲେ, ସେଇମାନେ ତ ଆଜି ମୁଖ୍ୟମନ୍ତ୍ରୀଙ୍କର ନିକଟତର ଲୋକ। ସିଏ ପ୍ୟାରୀମୋହନ ମହାପାତ୍ର ଲୋକ ହେଲେନି, ପ୍ରଫୁଲ୍ଲ ଘଡ଼େଇ ହେଇଗଲା। ପ୍ୟାରୀମୋହନ ମହାପାତ୍ର କିଛି ବିଧାୟକମାନଙ୍କ ଯେଉଁ ବୈଠକ ଡାକିଥିଲେ ତାର 3-4 ମାସ ପୂର୍ବରୁ ପ୍ରଫୁଲ୍ଲ ଘଡ଼େଇଙ୍କର ପ୍ୟାରୀମୋହନ ମଧ୍ୟ ସାକ୍ଷାତ କେବେ ହେଇଛି? ଫୋନ୍ ତ ଟ୍ୟାପ୍ ହେଉଛି, ଫୋନ୍ରୁ ଜାଣିପାରିଥିବେ କଥା ହେଇଛି କି ନାହିଁ। ତାଙ୍କ ଘରକୁ ବା ହୋଟେଲକୁ ଯେଉଁ ବିଧାୟକମାନେ ଯାଉଥିଲେ କି ମନ୍ତ୍ରୀ ଯାଉଥିଲେ, କ'ଣ ପ୍ରଫୁଲ୍ଲ ଘଡ଼େଇକି ଦେଖିବାର କିଛି ଅଛି? କାହା ପାଖରେ ଚିତ୍ର ଅଛି କିଛି? ଇଏ ଗୋଟେ ହେଉଛି hang somebody to give a bad name.
ସେପଟେ ପ୍ରଫୁଲ୍ଲଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି ଯେ କାରଣ ଦର୍ଶାଅ ନୋଟିସର ଆବଶ୍ୟକତା ନଥିଲା। ପୂର୍ବରୁ ଯେଉଁମାନେ ଶୃଙ୍ଖଳା ଭଙ୍ଗ କରିଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇଛି। ଏହା କିଛି ନୂଆ କଥା ନୁହେଁ।
ଦଳର ସଭାପତିଙ୍କ ସମ୍ପୂର୍ଣ୍ଣ କ୍ଷମତା ମଧ୍ୟ ଅଛି, ସେଟା ପ୍ରଫୁଲ୍ଲ ମଧ୍ୟ ନିଜେ ଜାଣିଛନ୍ତି ଏବଂ ଯାହା ଗଣମାଧ୍ୟମରେ ସେ କହିଲେ ଏବଂ କାଲି ସନ୍ଧ୍ୟାବେଳେ ଯାହା ଗଣମାଧ୍ୟମରେ ତା ସ୍ପଷ୍ଟୀକରଣ ଦିଆଗଲା ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲରେ, ଏବଂ ତା କୌଣସି ଅବକାଶ ନଥିଲା କି ତାଙ୍କୁ ସୋକଜ ନୋଟିସ ଦେବାର। ପ୍ରମାଣଟା ସାମ୍ନାରେ ସ୍ପଷ୍ଟ ଭାବରେ ସମସ୍ତଙ୍କ ସାମ୍ନାରେ ଥିଲା। ଗୋଟେ କଥା ଆପଣ ଗତ ନବୀନ ପଟ୍ଟନାୟକ ତ ଆଜି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହଉନାହାନ୍ତି ବା ବିଜୁ ଜନତା ଦଳ ସଭାପତି ପ୍ରଥମ ଥର ହଉନାହାନ୍ତି। ବିଗତ 17 ବର୍ଷ ହେଲା ଦଳ ହେଲାଣି ଏବଂ 14 ବର୍ଷ ହେଲା ଆମେ ସରକାରରେ ଅଛୁ। ନବୀନ ବାବୁଙ୍କ ସାମ୍ନାରେ ଯେତେବେଳେ ବି ଇନଡିସିପ୍ଲିନ ଆଉ କରପସନର କେସ୍ ଆସିଛି, ସେ ନିଶ୍ଚିତ ଭାବରେ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଇଟା ଆଜିର କୌଣସି ନୂତନ କେସ୍ ନୁହଁ କି ପ୍ରଫୁଲ୍ଲ ବାବୁଙ୍କ ସାଙ୍ଗରେ ମାନେ ଯୋଉ ଘଟଣାଟା ବର୍ତ୍ତମାନ ହେଲା, ଯୋଉ ସସ୍ପେନସନ କଥା, ମାନେ ଆପଣଙ୍କ ଏକ୍ସପେଲସନଟା ହେଲା, ଏଇଟା ଯେ ପ୍ରଥମ ସେ କଥା ନୁହେଁ। ଅତୀତରେ ମଧ୍ୟ ଏଭଳିଆ ନଜିର ଅଛି, ବହୁତ ନଜିର ଅଛି ଏବଂ ବଡ ବଡ ଲୋକଙ୍କ ମଧ୍ୟ ନଜିର ଅଛି। ଇନଡିସିପ୍ଲିନକୁ କେବେ ନବୀନ ବାବୁ ବରଦାସ୍ତ କରିନାହାନ୍ତି କି କରିବେ ନାହିଁ। ନାଇଁ, ସେ ତ ଏକ୍ସପେଲସନ ନେଲା ପରେ କହିଛନ୍ତି, ସେ ତାଙ୍କ ନିଜ ସମ୍ମତ ସେ କଥା କହୁଛନ୍ତି। କିନ୍ତୁ ଯୋଉ ଦଳ ସଭାପତି ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ଗତକାଲି ଗ୍ରହଣ କଲେ, କୋଉ ଆଧାରରେ ଗ୍ରହଣ କଲେ? ଗଣମାଧ୍ୟମରେ ଦଳ ଭିତ୍ତିକ ଆଲୋଚନା ଏବଂ ଖାସ କରି ଦଳର ନେତା ଦଳର ସଭାପତିଙ୍କ ବିଷୟରେ ଯୋଉ ବ୍ୟକ୍ତିଗତ ଟିପ୍ପଣୀ ଦେବା, ଏଟା ଅତୀତରେ କୋଉଠି ନଜିର ନାହିଁ ଏବଂ ଯେତେବେଳେ ବି ଏଭଳିଆ ନଜିର ଆସିଛି, ତାଙ୍କ ଡିସିପ୍ଲିନ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ପ୍ରାଇଭେଟ ଆଲୋଚନା କରି ଗଣମାଧ୍ୟମରେ କେହି କଥା ଆଲୋଚନା କରୁନାହାନ୍ତି। ଗଣତନ୍ତ୍ର ଭାରତରେ, ଗଣତନ୍ତ୍ର ଓଡ଼ିଶାରେ, ଗଣତନ୍ତ୍ର ବିଜୁ ଜନତା ଦଳରେ ଆଲୋଚନା ସମାଲୋଚନା ସ୍କୋପ ଅଛି, ସବୁ ଦଳରେ ମଧ୍ୟ ଅଛି। ଚାହିଁଥିଲେ ଯଦି ଅସନ୍ତୋଷ ଅଛି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ନିଜେ କଥା ହେଇପାରିଥାନ୍ତେ, ଦଳ ସଭାପତି ସାଙ୍ଗେ କଥା ହେଇଥାନ୍ତେ, ଲିଖିତ ଆକାରରେ ନହେଲେ ଜଣାଇଥାନ୍ତେ। ସ୍ପଷ୍ଟ ଆକାରରେ ପ୍ରାଞ୍ଜଳ ଭାବେ ଜଣାପଡୁଛି କି କଣ ଘଟଣାଟା ଘଟିଛି ବୋଲି।
ସେପଟେ ପ୍ରଫୁଲ୍ଲଙ୍କ ବହିଷ୍କାର ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସେ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ବୋଲି ପ୍ରୀତି କହିଛନ୍ତି। ସେ ଦଳ ପାଇଁ କାମ କରିଆସିଛନ୍ତି ଓ ଆଗାମୀ ଦିନରେ ଦଳ ମୁଖ୍ୟ ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେବେ ତା ଅନୁସାରେ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି ପ୍ରୀତିରଞ୍ଜନ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରଫୁଲ୍ଲ ବିଜେଡି ଓ ବିଜେଡି ସଭାପତିଙ୍କ ସମ୍ପର୍କରେ କିଛି ମନ୍ତବ୍ୟ ଦେଇଥିବା ପ୍ରକାଶ ପାଇବା ପରେ ଗତକାଲି ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା।
ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାର୍ଯ୍ୟକ୍ରମ କରିଆସୁଛି। ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ମୋତେ ଦୁଇ ଦୁଇ ଥର ବିଧାୟକ କରିଛନ୍ତି। ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟକ୍ରମ କରିଆସୁଛି। ଆଗାମୀ ଦିନରେ ବି ମଧ୍ୟ ବିଜୁ ଜନତା ଦଳର ଗୋଟିଏ ଏହି ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟକ୍ରମ ମୋର ଜାରି ରହିବ। ଦଳର ଆଭିମୁଖ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, କିଭଳି ଭାବରେ ଜନସାଧାରଣଙ୍କର ସେବା କରିବା ପାଇଁ, ଯେଉଁ ସେବା ମନୋବୃତ୍ତି ନେଇକି ରାଜନୀତି କରିବା ପାଇଁ, ଆମେ ସେଥିରେ ଅନୁପ୍ରାଣିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯେଉଁ ସବୁ ଦାୟିତ୍ୱ ଆମ ଉପରେ ରହିଛି, ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର, ସେ ଦାୟିତ୍ୱକୁ ଠିକ୍ ଢଙ୍ଗରେ ନିର୍ବାହ କରିବୁ ଏବଂ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟକ୍ରମ କରିଆସୁଛୁ, ଆଗାମୀ ଦିନରେ ମଧ୍ୟ କରିଆସିବୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଯେଉଁ ନିର୍ଦ୍ଦେଶ ରହିବ କାର୍ଯ୍ୟକ୍ରମ କରିବା ପାଇଁ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରିବା ପାଇଁ, ସେ କାର୍ଯ୍ୟକ୍ରମକୁ ଆମେ କରିଆସିବୁ। ଯେତେବେଳେ ବି ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଗୋଟେ କର୍ମୀ ଭାବରେ, ସେ ଦାୟିତ୍ୱକୁ ଆମେ କିଭଳି ଭାବରେ ସଠିକ୍ ଢଙ୍ଗରେ ନିର୍ବାହ କରିବୁ, ସବୁବେଳେ ସେ ଚେଷ୍ଟା ଜାରି ରହିଛି। ଆଗାମୀ ଦିନରେ ବି ଯେଉଁ ଦାୟିତ୍ୱ ଦେବେ ବିଜୁ ଜନତା ଦଳର କର୍ମୀ ଭାବରେ, ସେ ଦାୟିତ୍ୱକୁ ବି ମଧ୍ୟ ନିର୍ବାହ କରିବି।
ଓଟିଭି ଖବର ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଦେଖିବା।